ଦିନେ ସ୍ୱର୍ଗପୁରୀରେ ଗୋଟେ ସଭା ବସିଛି। ଏ ସଭାରେ ସବୁ ଦେବାଦେବୀମାନେ ସମସ୍ତେ ଏକାଠି ହେଇଛନ୍ତି। ଯେତେ ଦେବତାମାନେ ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି, ଦେବୀମାନେ ଏକାଠି ହେଇଛନ୍ତି, କିନ୍ତୁ ଜଣେ ଦେବତା ଆସିନାହାନ୍ତି। କିଏ? ଦେବ ଦେବ ମହାଦେବ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ। କେବଳ ଶିବ ଆସିନାହାନ୍ତି, କିନ୍ତୁ ପାର୍ବତୀ ମା ଆସିଛନ୍ତି, ଶିବ ଆସିନାହାନ୍ତି। ଆଜ୍ଞା, ଭୋଳା ମହେଶ୍ୱର ଇଚ୍ଛା ହେଲେ କୋଉଠି ବସିଗଲେ ତ ବସିଗଲେ, କୋଉଠି ଯଦି ଧ୍ୟାନରେ ରହିଗଲେ ରହିଗଲେ, କୋଉଠି ଯଦି ତପସ୍ୟାରେ ବସିଗଲେ ବସିଗଲେ, ତାଙ୍କର କ'ଣ ଅଛି? ମୁଣ୍ଡିଆ ମାରିଲେ ଖୁସ୍, ମୁଣ୍ଡିଆ ନ ମାରିଲେ ଡବଲ ଖୁସ୍, ତାଙ୍କର କ'ଣ ଅଛି? ଦେବ ଦେବ ମହାଦେବ ଆସିନାହାନ୍ତି ସଭାକୁ। ମା ଲକ୍ଷ୍ମୀ ଆସି ପହଞ୍ଚିଲେ, ସାଙ୍ଗରେ ନାରାୟଣ ଅଛନ୍ତି। ନାରାୟଣ ଟିକେ ଦୂରରେ ଅଛନ୍ତି। ମା ଲକ୍ଷ୍ମୀ ଆସିକି ମା ପାର୍ବତୀ ପାଖରେ ପହଞ୍ଚିଲେ। ମା ପାର୍ବତୀ ଏକା ଅଛନ୍ତି, ଦେବଦେବ ମହାଦେବ ନାହାନ୍ତି। ଲକ୍ଷ୍ମୀକୁ ଗୋଟେ ମୌକା ମିଳିଲା କହିବା ପାଇଁ। ମା ଲକ୍ଷ୍ମୀ ପାର୍ବତୀଙ୍କୁ ପଚାରିଲେ, କହିଲେ, କ'ଣ ମାତା, ଶିବ ପରା ଆପଣଙ୍କ ସ୍ୱାମୀ? ନା ହଁ, ତମେ କ'ଣ ନ ଜାଣିଲା ଭଳି ପଚାରୁଛ? କହିଲା, ନାଇଁ, ହେ କଥା ନୁହଁ ଯେ, ମୁଁ ଶୁଣିଥିଲି କୁଆଡ଼େ ଶିବ ଅର୍ଦ୍ଧ ଅଙ୍ଗରେ ତମକୁ ଧାରଣ କରିଛନ୍ତି, କୁଆଡ଼େ ଶିବ ଯୁଆଡ଼େ ତମେ ସିଆଡ଼େ, ଆଉ ତମେ ଏକା ଆଇଲ, ଶିବ କୁଆଡ଼େ ଗଲେ? ତମର ସେଇ ଯୋଉ ସାପକୁ ଯୋଉ ଗଳାରେ ଗୁଡ଼େଇକି ରଖିବା ସ୍ୱାମୀ ତମର କୁଆଡ଼େ ଗଲେ ସିଏ? ଭାରି ବାଧିଲା ପାର୍ବତୀଙ୍କୁ। କହିଲା, କ'ଣ କି ସ୍ୱାମୀ କହିଲ? କହିଲା, ସେଇ ମୋ ସାପୁଆ ସ୍ୱାମୀ ତମର ନୁହଁ କି? ସାପକୁ ଅଣ୍ଟାରେ, ଗଳାରେ, ହାତରେ, ବାହୁରେ ଗୁଡ଼େଇକି ଯୋଉ ରଖେ ତମର ଯୋଉ ସ୍ୱାମୀ, ସେଇ ନୁହଁ କି? ପାର୍ବତୀ କହିଲେ, ଓହୋ, ମନେ ମନେ ଭାବିଲେ ପାର୍ବତୀ, ଲକ୍ଷ୍ମୀ ମତେ ବୋଧେ ବ୍ୟଙ୍ଗ ବିଦ୍ରୂପ କରିକି କଥା କହୁଛନ୍ତି। ହଁ, ପାର୍ବତୀ କହିଲେ, ହଁ ହଁ ହଁ, ମୋ ସ୍ୱାମୀ ତ ସେଇ ସାପ ଗୁଡ଼େଇକି ଯୋଉ ତାଙ୍କରି। କହିଲା, ହଁ, ମୋ ନ ଜାଣିଲା ଭଳି କ'ଣ କହୁଛ? ପାର୍ବତୀ କହିଲେ, ନାଇଁ ନାଇଁ, ମୋ ସ୍ୱାମୀ ସିନା ସାପ ଗୁଡ଼ାନ୍ତି, ତମ ସ୍ୱାମୀ ପା ସାପ ଉପରେ ଶୋଇଛନ୍ତି। ଲକ୍ଷ୍ମୀ ଟିକେ ମୁହଁ ତଳକୁ କରିଦେଲେ। ମା ପାର୍ବତୀ କହିଲେ, ହଁ, ମୋର ସେଇ ସ୍ୱାମୀ ସାପ ଗୁଡ଼ାନ୍ତୁ ପଛେ କିନ୍ତୁ ଭଲ। ଲକ୍ଷ୍ମୀ କହିଲେ, କ'ଣ ମୁଁ ଜାଣିନି କେତେ ଭଲ? ଆଁ, ତମ ସ୍ୱାମୀ କ'ଣ କରନ୍ତି କ'ଣ ମୁଁ ଜାଣିନି? ଏ ମା ମାନେ, ଯେତିକି ମା ମାନେ ଶୁଣୁଛ, ସ୍ୱାମୀ ରାଜା ହଉ, ସ୍ୱାମୀ ଭିକାରୀ ହଉ, କିନ୍ତୁ ସ୍ତ୍ରୀ ଭାବେ ମୋ ସ୍ୱାମୀ ମୋ ପାଇଁ ଈଶ୍ୱର, ମୋ ସ୍ୱାମୀ ମୋ ପାଇଁ ବହୁତ ବଡ଼। ସବୁ ସ୍ତ୍ରୀମାନେ ଭାବନ୍ତି ଆମ ସ୍ୱାମୀମାନଙ୍କର ସମ୍ମାନ ବହୁତ ଉଚ୍ଚରେ। ହଁ, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯାଉଥିବେ, ବଜାର ଉପରେ ଯଦି 10-20 ଲୋକ ଆସିକି ସ୍ୱାମୀକୁ କଥାବାର୍ତ୍ତା କରି ସ୍ତ୍ରୀକୁ ଯଦି ମୁଣ୍ଡିଆ ମାରିଲେ, ସ୍ତ୍ରୀର ଟିକେ ଖାତିରି ବଢ଼ିଯାଏ। ସ୍ତ୍ରୀ ଭାବେ, ଯାହା ହଉ ମୋ ସ୍ୱାମୀକି 5-25 ଲୋକ ମାନୁଛନ୍ତି, ଭଲ ପାଉଛନ୍ତି। ହେଁ, ତେଣୁ ମା ପାର୍ବତୀ ବସିଛନ୍ତି, ଲକ୍ଷ୍ମୀ ଆଉ କଣ୍ଟା ବାଡ଼ରେ ଲୁଗା ପକେଇକି ମା ଲକ୍ଷ୍ମୀ କଳି କରୁଛନ୍ତି, ପାର୍ବତୀ କିଛି କହିନାହାନ୍ତି। ଲକ୍ଷ୍ମୀ କହିଲେ, ହଁ ମ, ମୁଁ କ'ଣ ଜାଣିନି ତମ ସ୍ୱାମୀ ଶିବ କ'ଣ କରନ୍ତି? ପାର୍ବତୀ କହିଲେ, କ'ଣ କରନ୍ତି? କହିଲେ, ଶୁଣ, ଆମେ ଦିନେ ଲକ୍ଷ୍ମୀ ନାରାୟଣ ବାହାରିକି ଆସିଲୁ ଟିକେ ଶିବଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ, କୈଳାସକୁ ଆସିଲୁ। ଯେତେବେଳେ କୈଳାସକୁ ଆସିଲୁ, ମୁଁ ନାରାୟଣକୁ କହିଲି, ମୁଁ କହିଲି, ଠାକୁରେ, ଟିକେ ଶିବଙ୍କୁ ଦର୍ଶନ କରି ଆସନ୍ତେ ମଙ୍ଗଳମୟ। ଅନେକ ଦିନ ତଳର କଥା ମୁଁ ପାର୍ବତୀ ତମକୁ କହୁଛି, ଶୁଣ। ଯେତେବେଳେ ଦର୍ଶନ କରିବାକୁ ଆସିଲୁ, ନାରାୟଣ ଚିନ୍ତା କଲେ, ମୋ ସ୍ୱାମୀ ଚିନ୍ତା କଲେ, କହିଲେ, କାଳେ ଶିବ ତ ସବୁବେଳେ ଲଙ୍ଗଳା ହେଇକି ଥାଆନ୍ତି, କାଳେ ଲଙ୍ଗଳା ହେଇକି ଥିବେ, ମୋ ସାଙ୍ଗରେ ତ ମୋ ସ୍ତ୍ରୀ ଯାଉଛି, ତେଣୁ ଆଗୁତୁରା ଟିକେ ସତର୍କ କରିଦେଲେ କ'ଣ ଗୋଟା ପିନ୍ଧା ପିନ୍ଧି କରିଦେବେ ହେଲେ, ଇଏ ତ ସବୁବେଳେ ଲଙ୍ଗଳା ବାବାଜୀ ନା। ମୋ ସ୍ୱାମୀ ନାରାୟଣ ପଞ୍ଚଜନ୍ୟ ଶଙ୍ଖଟାକୁ ଦୂରରୁ ଫୁଙ୍କିଦେଲେ। ମାନେ ଏ ଶଙ୍ଖ ଶବ୍ଦଟା ହେଲା ମାନେ ଶିବ ଜାଣିବେ ଯେ ନାରାୟଣ ଆସୁଛନ୍ତି, ସତର୍କ ହେଇଯିବେ, କ'ଣ ଗୋଟେ ବେଢ଼େଇ ବୁଡ଼ା ପକେଇବେ, ଗୁଡ଼େଇ ଗାଡ଼େଇ ଦେବେ। କଲେ କ'ଣ ଜାଣିଛ? ଯେତେବେଳେ ଶିବ ଜାଣିଲେ ଆମେ ଆସୁଛୁ ବୋଲି, ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଗୋଟେ ବାଘ ଚମଡ଼ାଟେ ପଡ଼ିଥିଲା, ସେ ଚମଡ଼ାଟାକୁ ଏମିତି ଗୁଡ଼େଇ ହେଇ ପଡ଼ିଲେ। ଚିନ୍ତା କଲେ, ଚମଡ଼ାଟା କ'ଣ ରହିବ ନା ମୁଁ ଧରିକି ଏମିତି ଠିଆ ହେବି? ନାଇଁ ତ, ଗୋଟେ କାମ କଲେ, ବେକରୁ ଗୋଟେ ସାପ ଆଣିଲେ। ଲକ୍ଷ୍ମୀ ପାର୍ବତୀକି ଶୁଣଉଛନ୍ତି, ବେକରୁ ଗୋଟେ ସାପ ଆଣିଲେ, ସାପଟାକୁ ଆଣିକି ବାଘ ଚମଡ଼ାଟାକୁ ଗୁଡ଼େଇ ଦେଇ ତାରି ଉପରେ ସାପଟାକୁ ଗଣ୍ଠି କରିକି ପକେଇଦେଲେ। ଚମଡ଼ା ରହିଲା। କିନ୍ତୁ ହେ ପାର୍ବତୀ, ଜାଣିଛ କେଡ଼େ ଅଡ଼ୁଆ ହେଲା? କହିଲା, କ'ଣ ହେଲା? କହିଲା, ଶୁଣ, ଆମେ ମୋ ନାରାୟଣଙ୍କର ମୋର ଆମେ ଆସିଲୁ, ଆମେ ତ ଗରୁଡ଼ ଉପରେ ବସିକି ଆଇଲୁ ନା। ଯେତେବେଳେ ଆସିକି ଆମେ ପହଞ୍ଚିଗଲୁ, ଦୁଆର ମୁହଁରେ ଠିଆ ହେଇକି ମୋ ସ୍ୱାମୀ ଆଉ ଥରେ ଶଙ୍ଖ ବଜେଇ ଦେଲେ। ଶିବ ଆସିବେ, ସ୍ୱାଗତମ କରିକି ପାଛୋଟିକି ନେଇଯିବେ ଘରକୁ, ବନ୍ଧୁ ଆସିଛନ୍ତି, ଅତିଥି ଆସିଛନ୍ତି। ତ ଯେତେବେଳେ ମୋ ସ୍ୱାମୀ ଶଙ୍ଖଟାକୁ ଫୁଙ୍କିଦେଲେ, ସେତେବେଳେ କୈଳାସରୁ ଓହ୍ଲେଇ ପଡ଼ିଲେ ପର୍ବତ ଉପରେ ମୋ ସ୍ୱାମୀ, ତମ ସ୍ୱାମୀ ଓହ୍ଲେଇ ପଡ଼ିଲେ। ଯେତେବେଳେ ଓହ୍ଲେଇ ପଡ଼ିଲେ, ପାର୍ବତୀ ଜାଣିଛ, ମୁଁ ଅନେଇଲି, ମୁଁ ଦେଖିଲି, କ'ଣ ଦେଖିଲି ଜାଣିଛ? ଗୋଟେ ବାଘ ଚମଡ଼ା ଗୁଡ଼େଇଛନ୍ତି, ଦେହ ସାରା ପାଉଁଶ ଗୁଡ଼ାକ ବୋଳି ହେଇଛନ୍ତି, ବେକରେ ସାପ ଗୁଡ଼ାକ ମାଳ ହେଇକି ପଡ଼ିଛି। ଗୋଟେ ସାପକୁ ଗଣ୍ଠି କରିକି ସେ ଚମଡ଼ା ଉପରେ ଭିଡ଼ି ଦେଇଛନ୍ତି, ଚମଡ଼ାଟା ଲାଗିକି ରହିଛି। ଆମେ ବସିଛୁ କାହା ଉପରେ? ନା ଆମେ ବସିଛୁ ଗରୁଡ଼ ଉପରେ। ହେଁ, ସାପଟା ତ ଗଣ୍ଠି ପଡ଼ିକି ଅଛି ନା। ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା, କ'ଣ? ବିଷ୍ଣୁରାଗମନେ ନିଶମ୍ୟଂ ସହସା କୃତ୍ୱା ଫଣୀନ୍ଦ୍ର ଗୁଣ କୌପୀନ ପରିଧାୟତ ଚର୍ମକରିଣା ଶମ୍ଭୁ ପୁରୋଧାବତୀ ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତ ଭୂତଳେ କୃତି ବିସ୍ଖଳିତ ହ୍ରିୟାନତ ମୁଖ ନଗ୍ନ ହର ପାତୁ ବହ। ଏ ପାର୍ବତୀ, ଯେତେବେଳେ ଆମେ ଗରୁଡ଼ ପିଠିରେ ବସିକି ଆସିକି ଓହ୍ଲେଇ ପଡ଼ୁ, ଗରୁଡ଼କୁ ଯେତେବେଳେ ଦେଖିଲା ଏ ସାପ, ଏ ସାପ ତ ଗଣ୍ଠି ପଡ଼ିକି ଥିଲା ନା, ଯେତେବେଳେ ଗରୁଡ଼କୁ ଦେଖିଲା, ଗରୁଡ଼ ଟିକେ ଏମିତି ଆଖି ତରାଡ଼ି ଦେଲା ସାପକୁ ଅନେଇକି। ମାନେ ସାପ ଯେତେବେଳେ ଗରୁଡ଼କୁ ଦେଖିଲା ଟିକେ ସଁ ସଁ ହେଇ ପଡ଼ିଲା, କାହିଁକିନା ଶିବଙ୍କ ଅଣ୍ଟାରେ ଅଛି ନା। ଯେତେବେଳେ ସାପ ଟିକେ ସଁ ସଁ ହେଇ ପଡ଼ିଲା, ଗରୁଡ଼ ତାକୁ ଆଖି ଦେଖେଇକି କହୁଛି, କହିଲା, ହଁ ରେ, ସ୍ଥାନ ପ୍ରଧାନମ ବଳ ପ୍ରଧାନମ, ଶିବଙ୍କ ଅଣ୍ଟାରେ ଅଛୁ ତ ସେଇଥିପାଇଁ ମୋତେ ଆଖି ଦେଖାଉଛୁ, ବାହାରକୁ ଆ, ତୋର ମୋର କଥା ହବା, ଆ ବାହାରକୁ। ଗରୁଡ଼ କହିଲା। ସାପ ଚିନ୍ତା କଲା, ଆରେ ହେ, ମୁଁ ଯଦି ରହିବି ଗୋଳମାଳିଆ ହବ, ଗରୁଡ଼କୁ ଦେଖିଲେ କ'ଣ ସାପ ରହେ? କଲା କ'ଣ, ଯୋଉ ଗଣ୍ଠିଟା ଶିବ ପକେଇଥିଲେ ଚମଡ଼ା ଉପରେ, ଚମଡ଼ାଟା ଲାଗିକି ଥିଲା, ଇଜ୍ଜତକୁ ଢଙ୍କେଇଥିଲା ଚମଡ଼ାଟି। ହେଲା କ'ଣ, ଏ ସାପ ଗଣ୍ଠି ଆସ୍ତେ ଆସ୍ତେ ହୁଗୁଳିଲା ଗରୁଡ଼କୁ ଦେଖି। ଲକ୍ଷ୍ମୀ କହୁଛନ୍ତି, ପାର୍ବତୀ ଶୁଣ, ତମ ସ୍ୱାମୀ କଥା କହୁଛି ଶୁଣ। ଯେତେବେଳେ ସାପର ଗଣ୍ଠିଟା ହୁଗୁଳିଲା, ଆସ୍ତେ ଆସ୍ତେ ସାପ ଗଣ୍ଠି ହୁଗୁଳେଇ ଓହ୍ଲେଇ ପଡ଼ିଲା, ଦୌଡ଼ିକି ପଳେଇଲା, କୋଉ ବିଳ ଦେଖିକି ରହିଗଲା। ଯେତେବେଳେ ସାପ ପଳେଇଲା, ଏ ଚମଡ଼ା ଆଉ ରହିବ? ପାର୍ବତୀ, ଚମଡ଼ାଟି ସେଇଠି ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ମୁଁ ମୁହଁକୁ ତଳକୁ କରିଦେଲି। ମୋ ସ୍ୱାମୀ ନାରାୟଣ ଥିଲେ, ମୋତେ ଟିକେ ଅନେଇଲେ, ଶିବଙ୍କୁ ଅନେଇଲେ, କରିବେ କ'ଣ? ଇଏ ତମ ସେଇ ସ୍ୱାମୀଟି? ଲକ୍ଷ୍ମୀ ଯେତେବେଳେ ଏତିକି କହିଲେ, ମା ପାର୍ବତୀ ଚିନ୍ତା କଲେ, କେଡ଼େ ବଡ଼ ଅପମାନ ମୋତେ ମିଳିଲା। ମୋ ସ୍ୱାମୀ କାହିଁକି ଏ କାମ ଗୁଡ଼ାକ କରନ୍ତି କହିଲ? ମୋ ସ୍ୱାମୀ କୋଉଦିନ ଲଙ୍ଗଳା ହେଇଥିଲେ ଲକ୍ଷ୍ମୀ ମୋତେ ସେଇ କଥା କହୁଛନ୍ତି। ଦୃଷ୍ଟ୍ୱା ବିଷ୍ଣୁରଥ ସକମ୍ପ ହୃଦୟ ସର୍ପ ପତତ ଭୂତଳେ। ବିଷ୍ଣୁ ରଥ ମାନେ ଗରୁଡ଼କୁ ଦେଖିକି ସାପ ଖସି ପଡ଼ିଲା, ମୋ ସ୍ୱାମୀ ଲଙ୍ଗଳା ହେଲେ, ଇଏ ମୋତେ ସେଇ କଥା କହୁଛନ୍ତି। ମନ ଦୁଃଖ ହେଲା ମା ପାର୍ବତୀଙ୍କର। ଲକ୍ଷ୍ମୀ ପୁଣି ଥରେ କହିଲେ ବ୍ୟଙ୍ଗ୍ୟ ବିଦ୍ରୂପ ଭରା କଣ୍ଠରେ, କହିଲେ, ହଁ ଆଚ୍ଛା ଏ ପାର୍ବତୀ, ନା ହଁ, କ'ଣ ଖରାପ ଲାଗିଲା କି ମୁଁ କହିଲି ବୋଲି? ମା ପାର୍ବତୀ ବସିଛନ୍ତି, ଟିକେ ମୁହଁ ତଳକୁ କଲେଣି, ଲାଜ ମାଡ଼ିଲାଣି ମା ପାର୍ବତୀଙ୍କି। ଲକ୍ଷ୍ମୀ ପୁଣି ଥରେ କହିଲେ, ହଁ ଯେ ପାର୍ବତୀ, ମୁଁ ଗୋଟେ କଥା ବୁଝିପାରୁନି। ପାର୍ବତୀ କହିଲେ କ'ଣ? କହିଲା, ସବୁ ଦେବତା ତ ଆଇଲେ, ତମ ସ୍ୱାମୀ କାହିଁ ଆଇଲେନି କହିଲ? କହିଲେ, ତମ ସ୍ୱାମୀ ମାନେ ବୁଝିପାରୁଛ ଟି? ପାର୍ବତୀ କହିଲେ, ହଁ ମ, କେତେ ସେଇଆ କହୁଛ। ଲକ୍ଷ୍ମୀ କହିଲେ, ନାଇଁ, ସେଇ ଯୋଉ ସ୍ୱାମୀ। କୋଉ ସ୍ୱାମୀ କହିଲ? ଯିଏ ଭିକ ମାଗିକି ବୁଲନ୍ତି, ଯୋଉ ସ୍ୱାମୀ ତମର। ହଁ, ଆହୁରି ବାଧିଲା ମା ପାର୍ବତୀକି। କିନ୍ତୁ ପାର୍ବତୀ ବି ନଛୋଡ଼ ବନ୍ଧା। ପାର୍ବତୀ କହିଲେ, ଓହୋ, ଯୋଉ ଭିକ ମାଗିକି ବୁଲନ୍ତି ତାଙ୍କରି କଥା କହୁଛ? କହିଲେ, ହଁ ମ, ତମ ସ୍ୱାମୀ ଭିକ ମାଗିକି ବୁଲନ୍ତିନି? ଲକ୍ଷ୍ମୀ କହିଲେ। ପାର୍ବତୀ କହିଲେ, ହଁ ମ, ବଳି ଦୁଆରକୁ ଯାଇଥିଲେ ତ ଯିଏ ଭିକ ମାଗିବା ପାଇଁ। ଲକ୍ଷ୍ମୀଙ୍କ ମୁହଁ ଟିକେ ତଳକୁ ହେଇଗଲା, କହିଲା, ଇଏ ମତେ ବି କହିଲେଣି। ପାର୍ବତୀ କହିଲେ, ହଁ ଆଜ୍ଞା, ସ୍ତ୍ରୀ ସବୁ ସହିବ, ସ୍ୱାମୀ ନାଁରେ ନିନ୍ଦା କେବେ ସହିବନି। ସତ। ଯେତେ ଯାହା ହେଲେ ମଧ୍ୟ କୌଣସି ସ୍ତ୍ରୀ ସହିବନି ତା ସ୍ୱାମୀର ନିନ୍ଦା। ସତ କଥା ଆଜ୍ଞା। କାହିଁକି?
ଆଉ ନିଜେ ଯଦି କୌଣସି ସ୍ତ୍ରୀ ତା ସ୍ୱାମୀ ନାଁରେ ନିନ୍ଦା କରେ, କ'ଣ ହୁଏ? ସ୍ୱାମୀ ନିନ୍ଦା ନର୍କେ ଯାନ୍ତି। ସ୍ୱାମୀର ନିନ୍ଦା ଯିଏ କରେ ସେ ନର୍କକୁଣ୍ଡରେ ନିଶ୍ଚିତ ପଡ଼ିବ। ସ୍ୱାମୀ ଖରାପ ହଉ, ସ୍ୱାମୀ ଭଲ ହଉ, ଯାହା ହଉ ନା କାହିଁକି, ତମେ ନିଜେ ସ୍ୱାମୀଙ୍କୁ ଚାରିପଦ କହିଦିଅ, ନିଜେ ସ୍ୱାମୀକୁ ଆକଟ କର, ବାଟକୁ ଆଣିବାକୁ ଚେଷ୍ଟା କର, କିନ୍ତୁ ସ୍ୱାମୀର ନିନ୍ଦା ଅନ୍ୟ ଲୋକ ପାଖରେ କେବେ କରନି। ଯଦି କରିବ ନିଜେ ହିଁ ନର୍କକୁଣ୍ଡରେ ପଡ଼ିବ। ଦେଖନ୍ତୁ, ଇଏ କହିଲେ ଭିକାରୀ। ପାର୍ବତୀଙ୍କ ମନ ବହୁତ ଦୁଃଖ ହେଲା। ତଥାପି ପାର୍ବତୀ କହିଛନ୍ତି, ଓ ବଳି ଦ୍ୱାରରେ ଯିଏ ଭିକ ମାଗୁଥିଲା ତ। ଲକ୍ଷ୍ମୀଙ୍କ ମୁହଁ ତଳକୁ ହେଇଗଲା। ମା ପାର୍ବତୀ ଏଇଠି କହିଲେ କ'ଣ ବାଧିଲା କି ମୋ କଥା? ଲକ୍ଷ୍ମୀ କହିଲେ, ନାଇଁ ଯେ ନାଇଁ, ତମ ସ୍ୱାମୀ କ'ଣ ଭିକ ମାଗନ୍ତିନି କି? ମୁଁ କ'ଣ ମିଛ କଥା କହିଛି? ଯେତେବେଳେ ଏତିକି କହିଲେ, ମା ପାର୍ବତୀଙ୍କ ମୁହଁ ଟିକେ ତଳକୁ ହେଇଗଲା ସିନା, କିନ୍ତୁ ମନେ ମନେ ସଂକଳ୍ପ କଲେ ମା ପାର୍ବତୀ, ଆଜି ମୁଁ ଯିବି, ଆଜିଠାରୁ ଶିବଙ୍କର ଭିକ ମଗା ବନ୍ଦ। ଆଜ୍ଞା, କ'ଣ କରିବେ ପାର୍ବତୀ? ଶିବଙ୍କ ସହିତ ଭେଟ ହେଲେ ମା ପାର୍ବତୀଙ୍କ ଶିବଙ୍କର କିଛି ଗୋଟେ ତୁମୁଳ କାଣ୍ଡ ହବ। କାହିଁକି? ମା ପାର୍ବତୀ ପରା ଅପମାନ ପାଇଲେଣି ଲକ୍ଷ୍ମୀଙ୍କ ପାଖରୁ, ନିଶ୍ଚିତ କିଛି ଗୋଟେ କାଣ୍ଡ କାରଖାନା ହବ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ମା ପାର୍ବତୀଙ୍କୁ ବହୁତ ବାଧିଛି। ଆଉ ନାରୀକୁ ଯଦି ବାଧେ, ନାରୀ ପ୍ରଳୟଙ୍କରୀ ରୂପ ବି ଧରି ନିଏ। ଦେଖନ୍ତୁ, ମା ପାର୍ବତୀ ଫେରିଲେ। ଶିବ ସେଦିନ ଆସିଲେନି ସଭାକୁ। ମା ପାର୍ବତୀ ଫେରିଲେ। ଯେତେବେଳେ କୈଳାସରେ ପହଞ୍ଚିଲେ ମା ପାର୍ବତୀ, ମନେ ମନେ ଖୋଜୁଛନ୍ତି ଶଙ୍କର ବାବା ଗଲେ କୁଆଡ଼େ, ମନେ ମନେ ଖୋଜୁଛନ୍ତି। ଅନେଇଲେ, କିଛି ଦୂରରେ ଗୋଟିଏ ପଥର ଉପରେ ପ୍ରଭୁ ଯୋଗାସନରେ ଏମିତି ବସିଛନ୍ତି। ଯାଇ ପହଞ୍ଚିଗଲେ, କହିଲେ ରୁହ, ତମ ଯୋଗ ଛଡ଼ଉଛି, ରୁହ। ସ୍ତ୍ରୀ ରାଗିଲେ ପରା ପ୍ରଳୟ। ମା ପାର୍ବତୀ ଯାଇ ପହଞ୍ଚିଲେ ଶିବଙ୍କ ପାଖରେ, କହିଲା କ'ଣ କରୁଛ ଏଠି ବସି? ଶିବଙ୍କର ଯୋଗ ଏକା ବେଳକେ ଭାଙ୍ଗିଗଲା। ଶିବ ଅନେଇଲେ, କହିଲେ କ'ଣ ହେଇଛି? ରୁଷ୍ଟ କାହିଁକି, ରାଗୁଛ କାହିଁକି, କ'ଣ ହେଇଛି? ପାର୍ବତୀ କହିଲେ, ଶୁଣ, ତମେ ଯୋଉ କର୍ମ କରୁଛ, ତମ କର୍ମ ପାଇଁ ତମେ କାହା ପାଖରୁ ଗାଳିମନ୍ଦ ଶୁଣ, ମୋର ଆପତ୍ତି ନାହିଁ, କିନ୍ତୁ ତମ କର୍ମ ପାଇଁ ମୁଁ ନିନ୍ଦା ପାଇବି, ଏଇଟା ମୋତେ ଭଲ ଲାଗୁନି। ଶିବ କହିଲେ, ମୁଁ କ'ଣ କଲି କହୁନା, ମୁଁ କ'ଣ କଲି? କହିଲା ନାଇଁ, ସେ କଥା ନୁହଁ, ଲକ୍ଷ୍ମୀ ଆଜି ମୋତେ ସ୍ୱର୍ଗପୁରରେ ଯାହା କହିଛନ୍ତି ମୁଁ ତମ ପାଖରେ କହିପାରୁନି। କହିଲା କ'ଣ କହିଲେ ସିଏ? ନା ସିଏ କହିଲେ ତମ ସାପ ଗୁଡ଼େଇ ହେଇଥିବା ସ୍ୱାମୀ କାହିଁ ଆଇଲେନି? ଶିବ ହସିଲେ, କହିଲେ ଓହୋ, ଆଉ ସିଏ ଭୁଲ କ'ଣ କହିଲେ? ମୁଁ ତ ସାପ ଗୁଡ଼େଇ ହେଇକି ବୁଲେ। କହିଲେ ହଁ, ଆଉ ସିଏ ମୋତେ କହିଲେ ତମ ଲଙ୍ଗଳା ହେଇଥିବା ସ୍ୱାମୀ ତମ ଆମକୁ ଦେଖିକି ତମ ସ୍ୱାମୀ ଲଙ୍ଗଳା ହେଇ ପଡ଼ିଲେ, ତାଙ୍କୁ ଲାଜ ମାଡ଼ିଲା, ତମେ କୋଉଦିନ ଲଙ୍ଗଳା ହେଇଥିଲ? ଶିବ କହିଲେ ହଁ, ଥରେ ହେଇଥିଲା। କ'ଣ ହେଲା ଅସୁବିଧା? ମୁଁ ତ ସବୁବେଳେ ଲଙ୍ଗଳା, ଆଉ ନୂଆଟା କ'ଣ କହିଲେ, ଅସୁବିଧା କ'ଣ ହେଲା? କହିଲା ନାଇଁ, ତମେ ହାଲୁକାରେ ନିଅନି କଥା। ଆଉ ଗୋଟେ କଥା। ନା କ'ଣ? ନା ଲକ୍ଷ୍ମୀ କହିଲେ ତମେ ଭିକାରୀ, ତମେ ଭିକ ମାଗ, ମୋତେ ବହୁତ ବାଧିଲା ସ୍ୱାମୀ, ସବୁଗୁଡ଼ିକ ମୁଁ ସହିଲି, କିନ୍ତୁ ଭିକ୍ଷା ମାଗିବା କଥାଟା ବହୁତ ଖରାପ ଲାଗିଲା। କହିଲା କାହିଁ? ପାର୍ବତୀ କହିଲେ ରାଜପୁତ୍ର ଚିରଞ୍ଜୀବ, ଆଉ ଗୋଟେ ଶ୍ଲୋକ, ମା ଜୀବକ ମୁନିପୁତ୍ରକ ମରବା ଜୀବର ସାଥେ ଭିକ୍ଷାଙ୍ଗ ନୈବ ଚ ନୈବ ଚ। ଯିଏ ଭିକ୍ଷା ମାଗେ ତାର ସମ୍ମାନ ନଥାଏ। ଶୁଣ, ଭିକାରୀକୁ କେହି କେବେ ସମ୍ମାନ ଦେଇଛି? ଗୋଟିଏ ଭିକାରୀ କେବେ କୋଉଠୁ ସମ୍ମାନ ପାଇଛି ନା ସମ୍ମାନ ଆଶା କଲେ ତାକୁ ମିଳିବ? ହେ ସ୍ୱାମୀ, ତମେ କାହିଁକି ଭିକ ମାଗୁଛ? ମୁଁ ତମ ପାଇଁ କାହିଁକି ବାର ଲୋକ ପାଖରୁ ବାର କଥା ଶୁଣିବି? ତମେ ଭିକ ମାଗିବା ବନ୍ଦ କର। ଶିବ କହିଲେ ଆଚ୍ଛା ଶୁଣ, ଭିକ ନ ମାଗିଲେ ଆମେ ଚଳିବା କେମିତି? ପାର୍ବତୀଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। କହିଲା ଗୋଟେ କାମ କରୁନା। ନା କ'ଣ? କହିଲା ଛୁଆମାନେ ବହି ପାଠ ବହିରେ ପଢୁନାହାନ୍ତି କ'ଣ? ଚାଷ ଅଛି ଯାହାର କି ଆନନ୍ଦ ତାହାର, ମୁଁ ଶୁଣିଛି ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ମୁଁ ଶୁଣିଛି କୁଆଡ଼େ ଚାଷ ଯିଏ କରେ ନା ତାଠୁ ବଡ଼ ଲୋକ ସଂସାରରେ କେହି ନାହାନ୍ତି। ଆଉ ଠାକୁରେ ତମେ ଚାଷ କରୁନା? ଶିବ ହସିଲେ, କହିଲେ ହୟ, ମୁଁ କି ଚାଷ କରିବି? ଚାଷ ଯିଏ ଯେଉଁମାନେ କରୁଛନ୍ତି ତାଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର କଳା ଅଛି। ବାବାମାନେ, ଗୋଟିଏ ଚାଷୀ ପୁଅ ସେ ଯେତିକି ମେହନତ କରେ, ଯେତିକି ପରିଶ୍ରମ କରେ, ସେତିକିର ଫଳ ପାଏ ନା। ସତ ଆଜ୍ଞା। କିନ୍ତୁ ସେଇଥିପାଇଁ କଥାରେ କହନ୍ତି, ଜୟ ଯବାନ ଜୟ କିଷାନ। ଯବାନ ମାନେ ଯେଉଁମାନେ ଆମ ଦେଶକୁ ରକ୍ଷା କରୁଛନ୍ତି ସେମାନଙ୍କର ଜୟ ହେଉ, ଏବଂ କିଷାନ ଯେଉଁମାନେ କୃଷି କର୍ମ କରୁଛନ୍ତି ସେମାନଙ୍କର ଜୟ ହେଉ। ସେମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଏମାନେ ଆମକୁ ଖାଦ୍ୟ ଦେଉଛନ୍ତି। ଖାଦ୍ୟ ଖାଇଲେ ଶରୀର ବଞ୍ଚିଲା, ସେମାନେ ଆମକୁ ସୁରକ୍ଷା ଦେଲେ। ତେଣୁ କଥାରେ କହନ୍ତି ଜୟ ଯବାନ ଜୟ କିଷାନ। ମା ପାର୍ବତୀ କହୁଛନ୍ତି ଶିବଙ୍କୁ, କହିଲେ ଶୁଣ, ଯଦି ଚାଷୀର ସମ୍ମାନ ଏତେ ଉଚ୍ଚରେ, ତାହେଲେ ତମେ ଚାଷ କରୁନ, ଆମର ଅସୁବିଧା କ'ଣ? ଶିବ କହିଲେ ହଇଓ ଶୁଣ ପାର୍ବତୀ, ଗୋଟିଏ ଚାଷୀ ଲୋକ ତା ଘରେ ଚାଷର ସରଞ୍ଜାମ ସବୁ ଥିବ। କହିଲା କ'ଣ? କହିଲା ପ୍ରଥମେ ଖଣ୍ଡେ ଜମି ଦରକାର ଚାଷ କରିବା ପାଇଁ। କହିଲା ହଁ। ଆଉ ବୁଣିବା ପାଇଁ କିଛି ବିହନ, କିଛି ଧାନ ଦରକାର। କହିଲା ହଁ। ଆଉ ନା ଗୋଟେ ଲଙ୍ଗଳ ଦରକାର ଚାଷ କରିବା ପାଇଁ। କହିଲା ହଁ। ଗୋଟେ ଫାଳ ଦରକାର, ଲଙ୍ଗଳରେ ଫାଳ ଲାଗିଲେ ସିଏ ଚାଷ କରିବ ନା। ହଁ। ଦିଟା ବଳଦ ଦରକାର ଯୋଡ଼ିବା ପାଇଁ, ସେମାନେ ଚାଷ କରିବେ ନା, ବଳଦ ଦିଟା। କହିଲା ହଁ। ଆଉ ବଳଦଙ୍କୁ ବାନ୍ଧିବା ପାଇଁ ଗୋଟେ ଦଉଡ଼ି ଦରକାର। କହିଲା ହଁ। ଆଚ୍ଛା, ଆଉ ଗୋରୁମାନଙ୍କୁ ଚରେଇବାକୁ କିଛି ଦରକାର। କହିଲା ହଁ। କହିଲା ଏସବୁ ଜିନିଷ ତମେ ମୋତେ ଯୋଗେଇ ଦିଅ, ମୁଁ ଚାଷ କରିବି। ପାର୍ବତୀ ହସିଲେ, କହିଲେ ସବୁ ଜିନିଷ ମୋ ପାଖରେ ଅଛି। କହିଲେ କୋଉଠୁ ଆଣିଲ? ଶ୍ଲୋକ ଶୁଣନ୍ତୁ, ଯୋଉ ଶ୍ଲୋକଟି ପ୍ରଥମେ ପଢ଼ିଥିଲି। କ'ଣ ପାର୍ବତୀ କହିଲେ? କହିଲେ ବିଷ୍ଣୁ ପ୍ରାର୍ଥୟତେ ମେଦିନୀ ଧନପତେ। ଯଦି ଭଗବାନଙ୍କୁ ଆମେ କହିବା ନାରାୟଣକୁ, ସିଏ ମା ବସୁଧାକୁ କହିବ, ବସୁଧା ଖଣ୍ଡେ ଜମି ଦେଇଦେବ, ଜମି ହେଇଗଲା। କହିଲା ହଁ, ଧରିତ୍ରୀ ଜମି ଦେଇଦେଲା। ଆଚ୍ଛା, ବୀଜ ମାନେ ଧାନ କୋଉଠୁ ଆଣିବା? ନା ତମର ବନ୍ଧୁ ପରା, ତମ ଭକ୍ତ ହେଉଛି କୁବେର ନା? ହଁ। କୁବେରକୁ କହିବ, ତା ଭଣ୍ଡାରରୁ ପୁଳାଏ ଧାନ ଦେଇଦେବ। କହିଲା ହେଲା, ଧାନ ହେଇଗଲା। ଆଚ୍ଛା, କୃଷି ବୀଜଙ୍ଗ ବଳି ଲାଙ୍ଗଳମ। ଆଚ୍ଛା, ଲଙ୍ଗଳ କୋଉଠୁ ଆଣିବା? କହିଲା ହେ ତମେ କିଛି ବୁଝିପାରୁନା। ବା ପାର୍ବତୀ କହିଲେ, କହିଲା ଆରେ ବଳରାମଙ୍କର ଆୟୁଧ ପରା ଗୋଟେ ଲଙ୍ଗଳ ଅଛି। କହିଲା ହଁ ଠିକ ଅଛି। ଆଚ୍ଛା ପାର୍ବତୀ, ସେ ଲଙ୍ଗଳରେ ପରା ଫାଳ ନାହିଁ, ସେଟା ଅଫାଳୁଆ ଲଙ୍ଗଳ, ସେଥିରେ ଚାଷ କେମିତି କରିବ? ହଁ। କହିଲା ଫାଳ କ'ଣ ଦରକାର? ପାର୍ବତୀ କହୁଛନ୍ତି ସ୍ୱାମୀ ମୋ କଥା ଶୁଣ, ତମ ହାତରେ ଧରିଛ ନା ତ୍ରିଶୂଳ? କହିଲା ହଁ। କହିଲା ତ୍ରିଶୂଳକୁ ଫାଳ ଭଳିଆ କରିକି ଲଗେଇ ଦଉନ ଲଙ୍ଗଳ ମୁନରେ। କହିଲା ଭଲ ତ। କହିଲା ଫାଳରେ ତ ଗୋଟେ ଗାର ପଡ଼ିବ, ତ୍ରିଶୂଳରେ ଏକାଥରେ ତିନିଟା ଗାର ପଡ଼ିବ, ଲଗେଇ ଦଉନା। କହିଲା ଠିକ ଅଛି। ଆଚ୍ଛା, ବଳଦ କୋଉଠୁ ଆଣିବା? କହିଲେ ବଳଦ ପ୍ରେତାସ୍ମିନୀ ମହିଷତ ତବାସ୍ତି ବୃଷଭ। ପ୍ରେତାସ୍ମିନୀ ହେଲେ ଯମ, ଯମଙ୍କର ବାହନ ଗୋଟେ ମଇଁଷି ଅଛି ନା? କହିଲା ହଁ। ଆଉ ତମ ବାହନ ବୃଷଭ ଅଛି ନା? କହିଲା ହଁ। କହିଲା ମଇଁଷିକି ଗୋଟେ ପଟେ ଯୋଡ଼ି ଦିଅ, ବୃଷଭକୁ ଗୋଟେ ପଟେ ଯୋଡ଼ି ଦିଅ, ଦିଟା ବଳଦ ହେଇଗଲେ। କହିଲା ଆରେ ବା ପାର୍ବତୀ, କେତେ ଜ୍ଞାନ ତମର ଚାଷ ବାବଦରେ। କହିଲେ ଶୁଣ, ଆଚ୍ଛା ଦଉଡ଼ି କୋଉଠୁ ଆଣିବ? କହିଲା ଦଉଡ଼ି ଦରକାର ନାହିଁ, ତମ ବେକରେ, ଦିହରେ, ହାତରେ, ମୁଣ୍ଡରେ ଯେତିକି ସାପ ଅଛନ୍ତି, ସିଏ ସବୁ ସାପକୁ ଯଦି ଗୋଟା ଗୋଟା ଯୋଡ଼ିଦେବା, ସିଏ ଜବର ଲମ୍ବା ଦଉଡ଼ି ହେଇଯିବ। ସାପ ରୂପକ ଦଉଡ଼ି କରିଦିଅ ବଳଦ ବାନ୍ଧିବାକୁ। କହିଲା ହେଲା, ସବୁ ଠିକ ହେଲା। ଆମ ବଳଦ ଗୁଡ଼ାକୁ ଚରେଇବ କିଏ? କହିଲା କାହିଁ, ଆମ ବଡ଼ ପୁଅ କାର୍ତ୍ତିକେୟ ଅଛି, ତାକୁ କହିବା ସିଏ ନେଇକି ଗୋରୁ ଚରେଇବ। କୃଷି କୁରୁ, ଚାଷ କର। ଶିବ ହସିଲେ, ହସି ହସି ଗୋଟେ ସୁନ୍ଦର ଉତ୍ତର ଦେଲେ। କହିଲେ ହେ ପାର୍ବତୀ ଶୁଣ, ମୁଁ କ'ଣ ଚାଷ କରୁନି? କହିଲା କାହିଁ ଧାନ କାହିଁ, କୋଉଠି ଚାଷ କରୁଛ ତମେ? ଶିବ ଆଉ ଗୋଟିଏ ଶ୍ଲୋକ କହିଲେ। କହିଲେ ପାର୍ବତୀ ଶୁଣ, ମୁଁ କି ଚାଷ କରୁଛି? କି ଚାଷ ନା କୃଷି ହୃଷିକେଶ ପଦାରବିନ୍ଦୟ ସେବାର୍ପିତ ସଜ୍ଜନ ସଙ୍ଗ ସେବା ନ ଶୁଷ୍କତେ ଭାନୁ ସହସ୍ର ରଶ୍ମି ନ ଧୌତେ ନ ବାରି ଶତବର୍ଷଣେନ। ଏ ପାର୍ବତୀ, କୃଷି ହୃଷିକେଶ, ମୁଁ ଭଗବାନଙ୍କ ପାଦରେ ଚାଷ କରୁଛି। ଆଉ ଶୁଣ, ତମ ଜମି ଗୁଡ଼ାକ ଯଦି ସୂର୍ଯ୍ୟ କିରଣ ଅଧିକ ହବ ଶୁଖିଯିବ, ବର୍ଷା ଅଧିକ ହେଲେ ଧୋଇ ହେଇଯିବ। କିନ୍ତୁ ମୁଁ ଯୋଉଠି ଚାଷ କରୁଛି ନା, ସେ ଜମିରେ ଲକ୍ଷେ ସୂର୍ଯ୍ୟ କିରଣ ପଡ଼ିଲେ ଶୁଖିବନି କି ଲକ୍ଷେ ବର୍ଷା ହେଲେ ମଧ୍ୟ ଧୋଇ ହେବନି। ମୁଁ ଭଗବାନଙ୍କ ପାଦରେ ଭକ୍ତି ରୂପକ ଚାଷ କରୁଛି। ଜ୍ଞାନୀ ବାପାମାନେ ଏଇ ଚାଷ କରନ୍ତୁ ନା, ଶିବ ଯୋଉ ଚାଷ କରିଛନ୍ତି। ହଁ, ଯଦି ଏଇ ଚାଷଟା କରୁଥିବେ ନା, ତାହେଲେ କେବେ ଆପଣଙ୍କ ଜମି ମରିବନି। ଭକ୍ତି ଭାବରେ ପ୍ରଭୁଙ୍କ ପାଦରେ ଯିଏ ଚାଷ କରିଥିବ, ମନ ରଖିଥିବ, ଲୟ ରଖିଥିବ, ତାର ସବୁଦିନେ ମଙ୍ଗଳ ହେବ। ସତ।
ଆଜି ତ ସମୟ ହେଇଯାଇଛି।